ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ଜରୁରୀକାଳୀନ ବୈଠକ। ଭାରତରେ ପଡ଼ିଛି ମଧ୍ୟପ୍ରାଚ୍ୟ ସଂଘର୍ଷର ପ୍ରଭାବ। ଦେଶର ଶକ୍ତି କ୍ଷେତ୍ର ଅଧିକ ପ୍ରଭାବିତ। ଶକ୍ତି ମୁକାବିଲାର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଯୁଦ୍ଧ ଘନଘଟା ଭିତରେ ଭାରତରେ ପହଞ୍ଚିଲା ଆଉ ଏକ ଏଲ୍ପିଜି ଜାହାଜ। ଆଶ୍ୱସ୍ତି ଦେବାକୁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ବାଣିଜ୍ୟିକ କୋଟା 30ରୁ 50% କରାଯିବ ବୃଦ୍ଧି। ଏପଟେ ଗ୍ୟାସ୍ ଅଭାବ ଜାରି, ବନ୍ଦ ହୋଇଗଲାଣି ଛୋଟ ଛୋଟ ଜଳଖିଆ ଦୋକାନ। ନବୀନଙ୍କ ନାଲି ଆଖିକୁ ଡରିଲେନି ନିଲମ୍ବିତ ବିଧାୟକ। ଓଲଟା ଦେଖାଇଲେ ନାଲି ଆଖି। ସୌଭିକ ବିଶ୍ୱାଳ କହିଲେ, ବହିଷ୍କାର କରିଥିଲେ ହୋଇଥାନ୍ତି ଖୁସି। ସଂଗଠନ ତାଙ୍କ ସହ ଅଛି କହି ଦଳୀୟ କାର୍ଯ୍ୟାନୁଷ୍ଠାନକୁ ବାଏଁ ବାଏଁ ଉଡ଼ାଇ ଦେଲେ ଚକ୍ରମଣି କହଁର। ବସ୍ତାରେ ଇସ୍ତଫାର ସୁଅ। ଦେବୀ ମିଶ୍ରଙ୍କ ଜବାବ, ଶୃଙ୍ଖଳା ଆଗ, ଲାଭ କ୍ଷତିର ହିସାବ ପଛ। ବିଶ୍ୱ ଜଳ ଦିବସରେ ପ୍ରଧାନମନ୍ତ୍ରୀ ମୋହନ ମାଝୀଙ୍କ ଆହ୍ୱାନ, ନଷ୍ଟ ନ ହେଉ ବୁନ୍ଦାଏ ପାଣି। କହିଲେ, ସ୍କୁଲରୁ ହିଁ ପିଲାଙ୍କୁ ଶିକ୍ଷା ଦେବା ଆବଶ୍ୟକ। ସେମାନେ ହିଁ ଆଗାମୀ ଦିନର ଜଳ ସୈନିକ। ବର୍ଷା ଜଳ ସଞ୍ଚୟ କରିବାକୁ ଦେଲେ ପରାମର୍ଶ। 2027 ମାର୍ଚ୍ଚ ସୁଦ୍ଧା ସମସ୍ତଙ୍କ ଘରକୁ ପାଇପ୍ ପାଣି ଯୋଗାଇବାକୁ ପ୍ରତିଶ୍ରୁତି। ବଢ଼ି ବଢ଼ି ଚାଲିଛି ବୟସ୍କଙ୍କ ସଂଖ୍ୟା। 2036 ବେଳକୁ ଜନସଂଖ୍ୟାର 17% ଛୁଇଁବା ସମ୍ଭାବନା। ବୟସ ବଢ଼ିବା ସହ ବିଭିନ୍ନ ଜଟିଳ ରୋଗର ହୋଇଛନ୍ତି ଶିକାର। ସେମାନଙ୍କ ଚିକିତ୍ସା ପାଇଁ ଅଧିକାଂଶ ହସ୍ପିଟାଲରେ ନାହିଁ ସ୍ୱତନ୍ତ୍ର ୱାର୍ଡ। ସାଧାରଣ ୱାର୍ଡରେ ଧାଡ଼ିରେ ଛିଡ଼ା ହେଉଛନ୍ତି ବୃଦ୍ଧ ବୃଦ୍ଧା, ମିଳୁନି ଉପଯୁକ୍ତ ସେବା। ସାରା ରାଜ୍ୟରେ ଗାଡ଼ି ଯାଞ୍ଚ ଜୋରଦାର। ଛକ ଆଗରେ ଅମାନିଆଙ୍କୁ ଧରୁଛନ୍ତି ପୁଲିସ ଓ ଆରଟିଓ ଅଧିକାରୀ। ପ୍ରଥମ ଦିନରେ 9.5 କୋଟିର ଜରିମାନା, ଦ୍ୱିତୀୟ ଦିନରେ 10,000ରୁ ଅଧିକ ଚାଲାଣ। ସେପଟେ ବିଶେଷଜ୍ଞ କହିଲେ, ଚାଲାଣ ନୁହେଁ, ସଚେତନ କରିବା ଜରୁରୀ। ବିଶ୍ୱବିଦ୍ୟାଳୟରେ ନାମ ଲେଖା ପାଇଁ ଚାଲିଛି ପ୍ରବେଶିକା ପରୀକ୍ଷା ଆବେଦନ। ହେଲେ 13ଟି ୟୁନିଭର୍ସିଟିରେ ଖାଲି ପଡ଼ିଛି ସ୍ଥାୟୀ କୁଳପତି ପଦ। ଆଗେଇ ପାରୁନି ବିଭିନ୍ନ ବିକାଶମୂଳକ କାର୍ଯ୍ୟ। ନିଯୁକ୍ତି ବି ପ୍ରଭାବିତ। ଫାଙ୍କା ପଡ଼ିଛି ଶହ ଶହ ପ୍ରଫେସର ପଦ। ବଲାଙ୍ଗୀରରେ ମାତିଛନ୍ତି ମୋରମ ମାଫିଆ। ବେଆଇନ ଉତ୍ତୋଳନ କରି ବାହାର ଜିଲ୍ଲାକୁ କରୁଛନ୍ତି ଚୋରା ଚାଲାଣ। ଚେଇଁ ଶୋଇଛି ଖଣି ଓ ରାଜସ୍ୱ ବିଭାଗ। ସରକାରୀ ରାସ୍ତା କାମ ଆଳରେ ବି ଲୁଟୁଛନ୍ତି ଠକ ଠିକାଦାର। ରାଜଧାନୀରେ ମାତିଲେ ଝରକାତଳା ଗ୍ୟାଙ୍ଗ। ବୁଝିନେଲେ 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା। ଏୟାରଫିଲ୍ଡ ଥାନା ଜାମୁଗଳି ବାରିକ ସାହିରେ ଆତଙ୍କ ଖେଳାଇଲେ ଡକାୟତ। କମିଶନରେଟ୍ ପୁଲିସକୁ ଦେଲେ ଖୋଲା ଚ୍ୟାଲେଞ୍ଜ। ଚିନ୍ତା ବଢ଼ାଇଛି ଏସ୍ସିବି ଅଗ୍ନି ନିରାପତ୍ତା ବ୍ୟବସ୍ଥା। 85ଟି କୋଠା ମଧ୍ୟରୁ କୌଣସିଥିରେ ନାହିଁ ଅଗ୍ନି ନିର୍ଗମନ ପଥ। ଖାଲି ପଡ଼ିଛି ଅଗ୍ନି ନିରାପତ୍ତା ଅଧିକାରୀ ପଦ। ରୋଗୀଙ୍କଠାରୁ ଆରମ୍ଭ କରି କର୍ତ୍ତୃପକ୍ଷ ସମସ୍ତେ ଚିନ୍ତାରେ।